ସିଡିଏ ମର୍କତନଗର ଅଞ୍ଚଳରେ ଗଢ଼ି ଉଠିଥିବା କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରାୟ 16 ଗୋଟି ନୂତନ ଗୃହ ନିର୍ମାଣ ହୋଇଥିଲା। ସେଥିରେ କର୍ମଚାରୀମାନେ ମଧ୍ୟ ରହୁଥିଲେ। ସେତେବେଳର ଦୁଃଖ ନ କହିଲେ ଭଲ। ନା ପାଣି ମିଳୁଥିଲା, ନା ଆଲୋକ। କେବଳ ଜଙ୍ଗଲମୟ ହୋଇପଡ଼ିଥାଏ ଅଞ୍ଚଳ। ହେଟା ବାଘ, ବିଲୁଆ, ସାପ ଏଠାରେ ଦେଖିବାକୁ ମାଳମାଳ। କିନ୍ତୁ ବର୍ତ୍ତମାନ ସିଡିଏ ଅଫିସରେ ଘର ଭଡ଼ା ବଢ଼େଇବାରେ ଲାଗିଯାଇଛି। ଆଜକୁ ପ୍ରାୟ 30ରୁ 40 ବର୍ଷ ହେବ ଏହି ଘର ନିର୍ମାଣ ହୋଇଥିଲା। ଏହି ଘର ବାବଦ ପାଇଁ କେତେ ଟଙ୍କା ଘର ଭଡ଼ା ଆସୁଛି, ତାହାର ମଧ୍ୟ ପ୍ରମାଣ ନାହିଁ। କେମିତି ରହିଛନ୍ତି ସିଡିଏ କର୍ମଚାରୀ, କାହାର ତଦାରଖ ନାହିଁ। ଏମିତିକି ବଡ଼ ବଡ଼ ଅଫିସରମାନେ ମଧ୍ୟ ବାହାର ଲୋକଙ୍କୁ ଘର ଭଡ଼ା ଆକାରରେ ଦେଇ ଚାଲିଛନ୍ତି, ତାହାର ମଧ୍ୟ ହିସାବ ନାହିଁ। କିନ୍ତୁ ଭଙ୍ଗା ଘରେ ରହୁଥିବା କର୍ମଚାରୀମାନେ କେଉଁ ଅବସ୍ଥାରେ ଅଛନ୍ତି, ସିଡିଏର କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ପଡ଼ୁନାହିଁ।
ଶୈଳବାଳା ପ୍ରଧାନ।
କ'ଣ ଏଇଠି ଅସୁବିଧା ହେଇଛି ଆମର ଯୋଉ ଆପଣ ଏଠି ରହୁଛନ୍ତି?
କ'ଣ ହେଇଛି ସାର୍, ଆମେ ତ ଏଇଠି ବର୍ଷା ହେଉଛି, ବର୍ଷା ହେଉଛି, ପାଣିରେ ସେମିତି ଅସୁବିଧାରେ ରହୁଛୁ। ଫାଟିଗଲାଣି ସବୁ ଛାତ ଫାତ ସବୁ, ଉପରେ ସବୁ ଘାସ ଫାସ ହେଉଛି, ଆମେ ସବୁ ଉପାଡ଼ୁଛୁ, ସଫା କରୁଛୁ, ସବୁ କରୁଛୁ।
ଏଠି କେତେ ବର୍ଷ ଧରି ଆପଣ ଏଠି?
20-25 ବର୍ଷ ହେଇଗଲାଣି। ଟିକେ ରିପେୟାରିଂ ଟିକେ କରିଦେଲେ କି ଛାତ ଫାତ ଟିକେ ମରାମତି ଟିକେ କରିଦେଲେ ଆମେ ଟିକେ ରୁହନ୍ତୁ ଟିକେ। ଆଉ ଗରିବ ଲୋକ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଏଇଠି ଆମେ ପଡ଼ିଛୁ ଆଜିକି।
ସିଡିଏର କାର୍ଯ୍ୟରତ କର୍ମଚାରୀମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହୋଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କିଛି ଫଳ ମିଳୁନି। ଯାହା ଆମେ କହୁନୁ, ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ସେହି କର୍ମଚାରୀମାନେ। ଜାଗାରେ କିଛି ଘର ଭୁଶୁଡ଼ି ପଡ଼ିଲାଣି, କାହାର କାନ୍ଥ ଫାଟିଲାଣି ତ କାହାର ଛାତ ତଳୁ ସିମେଣ୍ଟ ଛାଡ଼ି ଛାତ ରଡ୍ ଦେଖାଗଲାଣି। କେତେବେଳେ ଛାତ ଭୁଶୁଡ଼ି ପଡ଼ିଯିବ ତାହାର ମଧ୍ୟ ଠିକ୍ ନାହିଁ। ସାପ ମାଳମାଳ ବୁଲୁଛନ୍ତି। ଜଙ୍ଗଲ ହୋଇ ପଡ଼ି ରହିଛି, ଆଲୋକ ମଧ୍ୟ ନାହିଁ। ଗଛ ଜଙ୍ଗଲ ହୋଇ ପଡ଼ି ରହିଛି। ବର୍ଷା ହେଲେ ପାଣି ଆଣ୍ଠିଏ। ରାସ୍ତାରେ ଚାଲିବା ପାଇଁ ଡର ଲାଗୁଛି। ହେଲେ ରାତି ହେଲେ ଏହି ଜଙ୍ଗଲକୁ ଦେଖିକି ଭୟ ଲାଗୁଛି। ସରକାରଙ୍କର ଟିକେ ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ଅଳିଆ ଆବର୍ଜନା ପଡ଼ି ରହିଛି। ମ୍ୟୁନିସିପାଲିଟିର କୌଣସି କର୍ମଚାରୀ ମଧ୍ୟ ସଫା କରିବା ପାଇଁ ଆସୁନାହାନ୍ତି। ତୁରନ୍ତ ପୁରୁଣା ଘରର ମରାମତି ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି କର୍ମଚାରୀମାନେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।